ବିଜେପି ନେତ୍ରୀଙ୍କ ପ୍ରତି ମନ୍ତ୍ରୀ ଦାମୋଦର ରାଉତଙ୍କ ଆକ୍ଷେପ ଘଟଣାକୁ ତାଙ୍କ ସହଯୋଗୀ ମନ୍ତ୍ରୀଙ୍କ ନାପସନ୍ଦ। ଦାମଙ୍କର ଏଭଳି କହିବା ଠିକ୍ ହୋଇନାହିଁ ବୋଲି କହିଛନ୍ତି ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ ପ୍ରତି ଲୋକଙ୍କ ପାଇଁ ଲକ୍ଷ୍ମଣ ରେଖା ରହିବା ଦରକାର, ଆଉ ରାଜନେତାଙ୍କ ପାଇଁ ମଧ୍ୟ ଲକ୍ଷ୍ମଣ ରେଖା ରହିବା ଆବଶ୍ୟକ। ସେହିପରି ଅନ୍ୟ ଦୁଇ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ଅନନ୍ତ ଦାସ ମଧ୍ୟ ଦାମଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି। ସେଭଳି ମନ୍ତବ୍ୟ ବିବାଦ ପରେ ମନ୍ତ୍ରୀ ଦାମ ରାଉତଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ତାଙ୍କ ବାସଭବନରେ ପୋଲିସ ମୁତୟନ କରାଯାଇଛି। କିଛି ଦିନ ତଳେ ଦଳୀୟ ପ୍ରେସ୍ ମିଟ୍ରେ ଦାମଙ୍କୁ ଶ୍ରୀଖଣ୍ଡୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧୃତରାଷ୍ଟ୍ର ବୋଲି କହିଥିଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ବିଜେଡିର ଜନସମ୍ପର୍କ ଯାତ୍ରାରେ ଏହି ମନ୍ତବ୍ୟ କଥା ଉଠାଇ ଦାମ ଲେଖାଶ୍ରୀଙ୍କ ପ୍ରତି ଆକ୍ଷେପ କରିଥିଲେ। ତେବେ ବିଜେପି ମହିଳା ମୋର୍ଚ୍ଚା ଏହାର ପ୍ରତିବାଦ କରିବା ସହ ଦାମ କ୍ଷମା ନ ମାଗିଲେ ସାରା ରାଜ୍ୟରେ ବିକ୍ଷୋଭ କରିବାକୁ ଚେତାବନୀ ଦେଇଛି।
ନାଇଁ, ଯଦି ପ୍ରକୃତରେ କହିଥାନ୍ତି ଠିକ୍ ନାହିଁ, କିନ୍ତୁ ମୁଁ ଯେହେତୁ କିଛି ଶୁଣିନି ତା ଉପରେ ଓପିନିଅନ୍ ଦେଇପାରିବିନି।
ଦାମବାବୁ ତ ଜଣେ ବୟସ୍କ ଲୋକ ଏବଂ ସିନିୟର ରାଜନୀତିଜ୍ଞ, ବହୁତ ପୋଖତ ଲୋକ। ସେ ଏମିତି କହିବା କଥା ତ ନୁହଁ। ସେ କେଉଁ ପରିପ୍ରେକ୍ଷୀରେ କ'ଣ କହିଛନ୍ତି ମୁଁ ତାଙ୍କୁ ନ ବୁଝିଲେ ମୁଁ କିଛି କହିପାରିବିନି, ସେ କିଛି କମେଣ୍ଟ ଦେଇପାରିବିନି।
ଯଦି ଏଟା କହିଛନ୍ତି, ଏଟା ଠିକ୍ ନୁହଁ। ଏଟା ବୋଧହୁଏ ସେ କେଉଁ ଅର୍ଥରେ କହିଛନ୍ତି, ତାଙ୍କର ତ ସବୁ କଥାର ଅର୍ଥ ବିଭିନ୍ନ ରକମ ଥାଏ। ଆମେ ଏଠି କାହାରି ଜମିବାଡ଼ି ମାରି ନେଇନାହାନ୍ତି। ଆମେ ପରସ୍ପର ପରସ୍ପର ଲୋକଙ୍କୁ ସେବା କରିବା ପାଇଁ ଆସିଛୁ। ପ୍ରତ୍ୟେକ କଥାର ଶାଳୀନତା ରହିବା ଉଚିତ।